ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ଭଲ ନାହୁଁ, ଜମା ବି ଭଲ ନାହୁଁ। ଦେଖୁଥିବେ ମୋ ପାର୍ଥକୁ, ପୁରା ଶୁଖିଯାଇଛି ଗୋଟେ ଦିନରେ ମୋ ପୁଅ। କାଲି ଏତେବେଳେ ମୋ ପୁଅ କେତେ ଖୁସି ଥିଲା, ଉଠେଇ ଆଉ ମୋ ପାଖରେ ବସିଥିଲା, ଖେଳୁଥିଲା, କେତେ ଭଲ ଥିଲା ପରଦିନ। କାଲି ମାନେ ସକାଳଟା ଟିକେ ଜଷ୍ଟ ଭଲରେ ଯାଇଛି, ତାପରେ ଏମିତି ହେଇଯାଇଛି, ତା ମୁଣ୍ଡଟା ଫାଟି ଯାଇଛି ପ୍ରକୃତରେ।
ହାଏ ଫ୍ରେଣ୍ଡସ୍, ମୁଁ ହେଲି ପାର୍ଥ। ଦେଖନ୍ତୁ, ଆଜି ଆମ ଘରେ ସଫା କରୁଛୁ। ଦେଖ ଦେଖନ୍ତୁ, ବାବା ମାମାଙ୍କର ହେଲ୍ପ କରୁଛନ୍ତି। ବହୁତ ଭଲ ବାବା, ଦେଖନ୍ତୁ।
ମାନେ ଏତେ ମନା କରୁ କରୁ ମୁଁ କହେ, କହୁଥିଲା ଦୁଷ୍ଟ ବୋଲି, ମୋତେ କହିଲା, "ମାମା, ତୁମେ ମୋତେ କାହିଁ ଦୁଷ୍ଟ କହୁଛ?" ଦେଖନ୍ତୁ, ଦୁଷ୍ଟ ହେଇକି କେମିତି ମୁଣ୍ଡଟା ଫଟେଇ ଦେଇଛି ଦେଖନ୍ତୁ। ଆଉ ମନ ଆମର ସମସ୍ତଙ୍କର ବହୁତ ଖରାପ। ରାତି ଯାକ ତା ମୁଣ୍ଡଟା ମାନେ ବିନ୍ଧୁଛି ତାର ବହୁତ। ସେଇଟା ଇଞ୍ଜେକ୍ସନ୍ ବି ହାତରେ ନେଇଛି, ମେଡ଼ିସିନ ବି ଖାଉଛି। ଆଉ ତା ଜମା ବି ତା ଦେହ ଭଲ ନାହିଁ। ଆଉ ଆଜି କିଛି ବ୍ଲଗ୍ ପ୍ରକୃତରେ ଦେବିନି। ଆଉ ମୁଁ ବାସ୍ ଖାଲି ସେମିତି ମୋ ପୁଅ ଖାଲି ଟିକେ ଖୁସି ହେବ ବୋଲି ସେଇଥିପାଇଁ ଆସିଛି ଭାରି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ପାପୁଲୁକୁ, ଆଉ ସମସ୍ତେ ମୋ ପୁଅକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ସେ ବେଗି ବେଗି ଭଲ ହେଇଯାଉ, ପୁଣି ହେଲ୍ଦି ହେଇଯାଉ, ପୁଣି ଆପଣମାନଙ୍କ ସହିତ ପୁଣି ପୁରା ଫ୍ରିରେ କଥା ହଉ। ଆଉ ଯେଉଁମାନେ ବି ମୋ ମାନେ ପୂର୍ବ ଭିଡ଼ିଓରେ ପାର୍ଥକୁ ବେଶ ସାରା ୱିସେସ୍ ଜଣେଇଥିଲେ, ଭଲ ପିଲା କହିଥିଲେ, ସେ ସବୁ ଆଉ ଭାଇ ଆଉ ଦିଦିମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଆପଣ କାଲି ତ ମୁଁ କିଛି ହିଁ ବ୍ଲଗ୍ ବନେଇନି, ମାନେ ଖୁସିରେ ସେ ଖାଲି ଏମିତି ଖେଳୁଥିଲା, ବାସ୍ ଖୁସିରେ ତା ପାଦ ସ୍ଲିପ୍ କରିଗଲା, ଆଉ ମାନେ କବାଟରେ ମାଡ଼ ହେଇଗଲା ତା ମୁଣ୍ଡଟା। ଆଉ ତ ଏତେ ଜଗୁ ଜଗୁ ବି ଛୁଆଙ୍କର ମାନେ ଏମିତି ହେଇଗଲେ, ଜାଣିଛନ୍ତି ତ ଘରେ କେମିତି ଲାଗିବ। କାଲି ଦିନ ସାରା ମୁଁ ମାନେ କିଛି ବି ବ୍ଲଗ୍ ବନେଇନି, କିଛି ବି ନାହିଁ। ଆଉ ମନ ବହୁତ ଖରାପ ଥିଲା। କାହାର ବି ଭିଡ଼ିଓ ଦେଖିନଥିଲି, ଯେଉଁମାନେ ସବୁ ଅପଲୋଡ଼ କଲେ କିଛି ବି ଦେଖିନଥିଲି କାହାର ବି। ମୁଁ ଆଜି ଭୋରୁ ପୁଅ ଟିକେ ମାନେ ଯେତେବେଳେ ଭଲ ଲାଗିଲା ତାକୁ ଟିକେ ଶୋଇଲା, ତାପରେ ଯାଇକି ଭୋରୁ ଆଜି ମୁଁ ପ୍ରକୃତରେ ଭିଡ଼ିଓ ସମସ୍ତଙ୍କର ଟିକେ ଦେଖିଲି ଯାଇକି। ଆଉ ଆଜି ବି ଭିଡ଼ିଓ ବନେଇ ପାରିବି କି ନାହିଁ ବି ଜଣା ନାହିଁ। ମୋ ବାବାର ଦେହ ଭଲ ଟିକେ ଯଦି ରହିବ, ତାହେଲେ ଦେଖିବା ମୁଁ ବନେଇବି ଭିଡ଼ିଓ ଆଉ ମୋ ସୁନାର। ଆଉ ଚାଲନ୍ତୁ ଆପଣମାନେ ଏମିତି, କିନ୍ତୁ ମୁଁ ଯାଉ ଯାଉ କହିବି ଯେ ଆପଣମାନେ ପିଲାଙ୍କର ବହୁତ ସାରା ଧ୍ୟାନ ଦିଅନ୍ତୁ। ଆମେ ବାସ୍ ଖାଲି ମାନେ ମାଆ ମାନେ ତ ସବୁବେଳେ ଛୁଆଙ୍କର ଧ୍ୟାନ ହିଁ ରଖନ୍ତି, କିନ୍ତୁ ଛୁଆମାନେ କ'ଣ ହୁଏ ନା, ତାଙ୍କର ଏଇ ବୟସଟା ସେମିତି, ସେ ମାନେ ଯେତେ କହିଲେ ବି ପାଣିରେ ଲାଗିଦେବେ, ନହେଲେ କେଉଁଠି ଗୋଟେ ଲାଗିଦେଇଥିବେ। ଆପଣ ଟିକେ ମୁହଁ ବୁଲଉ ବୁଲଉ ସେ ଯାହା ହେଲେ ଗୋଟେ ମାନେ କାମଟେ ବଢ଼େଇ ଦେଇଥିବେ। ଏଇଠି ଆଖି ଆଗରେ ମାନେ ଏଇଠୁ ଖଟରୁ ଓହ୍ଲେଇକି ଗଲା, ପାଦ ସ୍ଲିପ୍ କଲା, ମାନେ ମୁଣ୍ଡ ମାଡ଼ ହେଇଗଲା। ମାନେ କହନ୍ତି ନା, ଏଇଟା ଗୋଟେ ଦୁର୍ଯୋଗ ପ୍ରକୃତରେ ତାର। ଆଉ କେଉଁଠି ମାନେ ମୁଣ୍ଡଟା କଣା ହେଇଗଲା। ମୋତେ କାଲି କେତେ ସାରା ମାନେ ରକ୍ତ ବୋହିଗଲା ମୋ ପୁଅର। ତ ମୋତେ ବହୁତ କାଲି ଦିନଟା ଆମ ଘରେ ମାନେ ଆଉ କାହା ମନ ଭଲ ନାହିଁ। ମେଡ଼ିକାଲ ନେଇକି ତାକୁ ପୁଣି ତାକୁ କରିକି ଆଣିଛି। ତାର ଏଇଟା ଆଖି ଖାଲି ଖସି ଆସୁଛି, ସେ ଖାଲି ବିରକ୍ତି ହେଉଛି, ରାତିରେ ବିଲକୁଲ ବି ଶୋଇପାରୁନି। ତ ମୁଁ କହେ ଏଇନୁ ଉଠିଲା, ତାକୁ ଟିକେ ବ୍ରସ୍ କରିଦେଇଛି ଆଉ ତାକୁ ଟିକେ ମେଡ଼ିସିନ ବି ଖୋଇଦେବି ମୋ ବାବାକୁ। ଆଉ ବ୍ରସ୍ କରିଦେଇ ସେ ସାଙ୍ଗେ ସାଙ୍ଗେ ଉଠିଲେ ପ୍ରକୃତରେ ଖାଏନି, ସେଥିପାଇଁ ଆଉ ତାକୁ ଟିକେ ମେଡ଼ିସିନ ଖୋଇଦେବି। ଆଉ ତାପରେ ଦେଖିବା କ'ଣ ହେଉଛି, ଆଜି କ'ଣ କରିପାରୁଛି କରିପାରୁନି। ତା ମନ ଟିକେ ଭଲ ହେଲାଠୁ ଯଦି ଭଲ ଲାଗେ, ସେ ତ କହୁଛି ମାମା ଭିଡ଼ିଓ କରିବା, ତ ହେଲେ ମନଟା ତ ତାର ଭଲ ନାହିଁ ନା। ତେଣୁ ମୁଁ ଆଉ କହିଲି, ଆସ ଆଉ ତାହେଲେ ଚାଲ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇକି ଆସିବା। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ମୋ ପାପୁଲି ପାଇଁ ସମସ୍ତେ ଠାକୁରଙ୍କ ପାଖରେ ଆଉ ଟିକେ ଟିକେ ପ୍ରାର୍ଥନା କରିଦେବେ, ଆଉ ଯେମିତି ମୋ ବାବା ଶୀଘ୍ର ଶୀଘ୍ର ଆହୁରି ଶୀଘ୍ର ଭଲ ହେଇଯିବ। ତ ଚାଲନ୍ତୁ, କାଲି କିଛି ବି ବ୍ଲଗ୍ ବନେଇନି। ମୋ ବାବା କାଲି ଗୋଟେ ତା ବାବାର ବନଉଥିଲା, ସେ ଘର ଝଡ଼ା ହେଲା ବେଳେ ବାସ୍ ଜଷ୍ଟ କେତେ ସେକେଣ୍ଡର ଭିଡ଼ିଓଟା ବନେଇଛି, ଖାଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆଜି ବ୍ଲଗ୍ରେ କିଛି ବି ନାହିଁ, ରହୁଛୁ। ଆଉ ଗୋଟେ ଦେଖାଯାଉ, ଯଦି ଭଲ କ'ଣ ମାନେ ପୁଅର ଭଲ ଲାଗେ ଦେହ, ତାହେଲେ ନିଶ୍ଚିନ୍ତ ଆଉ ଗୋଟେ ବ୍ଲଗ୍ କରିବି। ଆଉ ସେତେବେଳେ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆଉ ନିହାତି ପିଲାମାନଙ୍କର ଧ୍ୟାନ ନେଉଥାନ୍ତୁ, ଧ୍ୟାନ ନେଉ ନେଉ ବି ଏମିତି ମାନେ ହେଇଯାଉଛି। ତ ଚାଲନ୍ତୁ, ରହୁଛୁ, ନମସ୍କାର, ବାଏ ବାଏ। ବାବା, ବାଏ କହିଦିଅ।
Bye bye.
Bye bye.